ମୁର୍ଦାବାଦ, ମୁର୍ଦାବାଦ! ଅମିତ ଶାହ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! ଆଦିବାସୀମାନଙ୍କୁ ତାତ୍ସଲ୍ୟ କରିବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଆଦିବାସୀ କଂଗ୍ରେସର ସଭାପତି ନେତୃତ୍ୱ ଡକ୍ଟର ବିକ୍ରମ ଭୁରିଆ ଏବଂ ଓଡ଼ିଶାର ଏକ୍ସ ଏମପି କେଉଁଝର ଲାଗୁରୀଙ୍କର ନେତୃତ୍ୱରେ ସାରା ଭାରତବର୍ଷ ଜଳୁଛି, ସାରା ଓଡ଼ିଶା ନୁହେଁ। ମାନ୍ୟବର ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ହୋମ ମିନିଷ୍ଟର ଯେ ଅମିତ ଶାହ, ତାଙ୍କର ଯୋଉ ବକ୍ତବ୍ୟ ରଖିଛନ୍ତି ଆଦିବାସୀମାନଙ୍କ ପ୍ରତି ଯେ ସେମାନେ ବନବାସୀ। କ'ଣ ପାଇଁ ବନବାସୀ? ଆଜି ଆଦିବାସୀମାନଙ୍କୁ ବନବାସୀ କହିଲେ କାଲି ଡକାୟତ କହିବେ, କାଲି କ୍ରିମିନାଲ କହିବେ, କାଲି ଲୁଣ୍ଠନକାରୀ କହିବେ। ଆମେ କ'ଣ ଦସ୍ୟୁ ରତ୍ନାକର ହେଇଛୁ, ବଣରେ ରହିଛୁ? ଏଣୁ ଆଦିବାସୀମାନେ ଆବାହମାନ କାଳରୁ ଏ ସୃଷ୍ଟିରେ ଅଛନ୍ତି, ସମଗ୍ର ବିଶ୍ୱରେ ଆମେ ସମସ୍ତେ ଆଦିବାସୀ କଲେ ଆମେ ଆଦିବାସୀ ହେଇପାରୁ। କିନ୍ତୁ ଆଜି ଓଡ଼ିଆ ହୁଅନ୍ତୁ, ତେଲୁଗୁ ହୁଅନ୍ତୁ, ମାରୱାଡ଼ି ହୁଅନ୍ତୁ, ଏ ମାଟିର ଲୋକ, କିନ୍ତୁ ଗୋଟେ ଆଖ୍ୟା କରି କହିବା ଆଦିବାସୀ ମାନେ ବନବାସୀ, ଏ ଯେ ଜନଗଣନା ଚାଲିଛି, କାଲି ସକାଳେ ବନବାସୀ କହିବେ, ଆଦିବାସୀରୁ କାଟି ଦିଆଯିବ। ଏଣୁ ସେଥିପାଇଁ ସାରା ଭାରତ ବର୍ଷରେ ଘୋର ବିରୋଧ କରାଯାଉଛି। ଏଇଟା ଶସ୍ତା କଥା ନାହିଁ। ଆମର ସାମ୍ବିଧାନିକ ବ୍ୟବସ୍ଥା ଅଛି, ଆମେ ଆଦିବାସୀ, ସେ ତୀର ଆମର ଦେଖୁଛନ୍ତି, ତୀର କମାଣ୍ଡ ଆମର ଅଛି, ଆମର ସଂସ୍କୃତି ଅଛି, ଆମର ବ୍ୟବସ୍ଥା ଅଛି, ଆମର ଧନୁ ତୀର ଅଛି, ଆମର ରାଇଟ୍ ଅଛି ଆଦିବାସୀମାନଙ୍କର। ତାର କୋଉ ଅଧିକାର, ସମ୍ବିଧାନର କେଉଁ ଅଧିକାର ଅଛି ଯେ ଆଦିବାସୀମାନଙ୍କୁ ବନବାସୀ କହିବାଟା? କାଲି ଡକାୟତ ବୋଲି କାହିଁ ସେ କହିବ ନାହିଁ? କାଲି ଚୋର ବୋଲି କାହିଁ କହିବ ନାହିଁ? ସେଥିପାଇଁ ଘୋର ବିରୋଧ କରାଯାଉଛି। ସେ ଆଦିବାସୀ ସମାଜ ପାଖରେ, ସାରା ଭାରତରେ, ସାରା ବିଶ୍ୱରେ ସେ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ଆଗାମୀ ଦିନରେ ଡିସିସି ପ୍ରେସିଡେଣ୍ଟ ଏବଂ ଓଡ଼ିଶା କଂଗ୍ରେସ ତରଫରୁ କଂଗ୍ରେସ କମିଟି ଆନ୍ଦୋଳନ କରିବ ଏବଂ ଆଦିବାସୀ କଂଗ୍ରେସ ମଧ୍ୟ ଏଥିରେ ସାମିଲ ହେବ।
ଅମିତ ଶାହାଙ୍କର ଇତିହାସ ଯଦି ଆପଣ ଦେଖିବେ ଯେ ସେ ଜଣେ ନିଶ୍ଚିତ ଭାବରେ ଜଣେ ଗୁଣ୍ଡା ପ୍ରକୃତିର ଲୋକ, ଦାୟିତ୍ୱହୀନ ଜଣେ ଲୋକ, ଆଉ ସବୁବେଳେ ତାଙ୍କର କୌଣସି ଗୋଟେ ଜାତିଙ୍କୁ ଆକ୍ଷେପ କରିବାର ଉଦ୍ଦେଶ୍ୟ ରହିଛି। ଆପଣ ଦେଖିଥିବେ ବାଂଲାଦେଶରେ "ଏ ଦିଦି, ଏ ଦିଦିକୁ ଯୋଉ ପ୍ରକାର ସେ ଅପମାନ କରୁଥିଲେ, ଠିକ ସେମିତି ଆଦିବାସୀମାନଙ୍କୁ ବନବାସ କହିବା, ତାଙ୍କୁ ଅପମାନ କରିବା, ଏଇଟା ଗୋଟେ ତାଙ୍କର ଉଦ୍ଦେଶ୍ୟମୂଳ ଭାବରେ ସେ ଆଦିବାସୀମାନଙ୍କୁ ଅପମାନ କରିବାକୁ ଚାହିଁଛନ୍ତି। ୟାକୁ ଆମେ ମାଲକାନଗିରି ଜିଲ୍ଲା କଂଗ୍ରେସ ତରଫରୁ ଆମେ ବିରୋଧ କରୁଛୁ ଆଉ ତାଙ୍କର କୁଶ ପୁତଳିକା ଦାହ କରୁଛୁ। ଯଦି ତାଙ୍କର କୌଣସି ପରିବର୍ତ୍ତନ ହେବ ନାହିଁ, ଆଗାମୀ ଦିନ ମାନଙ୍କରେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଆମର ଆନ୍ଦୋଳନ ଜାରି ରହିବ।